ପିତାଙ୍କ ଇଚ୍ଛା ସାଧନ କରିନା। ପିତାଙ୍କ ଇଚ୍ଛା କଣ? ସମସ୍ତେ ପରିତ୍ରାଣ ପାଆନ୍ତୁ, ଏହା ଈଶ୍ୱର ଇଚ୍ଛା କରନ୍ତି। ତେଣୁ ଆମେମାନେ କଣ କରିବା ଦରକାର? ସମସ୍ତେ ପରିତ୍ରାଣ ପାଇବା ପାଇଁ ଆମକୁ ସମସ୍ତଙ୍କ ନିକଟରେ ସୁସମାଚାର ପ୍ରଚାର କରିବାକୁ ପଡିବ। ସୁସମାଚାର ପ୍ରଚାର ନ କଲେ ଜଣେ କିପରି ପରିତ୍ରାଣ ବିଷୟକ ଜ୍ଞାନ ପାଇବ? ବିଶ୍ୱାସ କରିବା ପାଇଁ ହେଲେ ବାକ୍ୟ ଦରକାର। ବାକ୍ୟ ଲେଖା ଅଛି, ବିଶ୍ୱାସ ଶ୍ରୋବଣରୁ ଜାତ ହୁଏ, ଶ୍ରୋବଣ ଖ୍ରୀଷ୍ଟଙ୍କ ବାକ୍ୟରୁ ହୁଏ। ବାକ୍ୟ ପ୍ରଚାର କଲେ ଜଣେ ବିଶ୍ୱାସ କରିବ, ଆଉ ବିଶ୍ୱାସ ବିନା ପରିତ୍ରାଣ ନାହିଁ। ପରିତ୍ରାଣ ପାଇବା ପାଇଁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାକୁ ପଡିବ। ଈଶ୍ୱରଙ୍କ ଇଚ୍ଛା ସମସ୍ତେ ପରିତ୍ରାଣ ପାଆନ୍ତୁ। ପ୍ରଥମ ଥେସଲନୀକୀ 4 ପର୍ବର 3 ପଦ ପଢିବା। ଈଶ୍ୱର ଆଉ କଣ ଇଚ୍ଛା କରନ୍ତି? ଈଶ୍ୱରଙ୍କ ରାଜ୍ୟରେ, ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ହେଲେ ତାଙ୍କ ଇଚ୍ଛା ସାଧନ କରିବାକୁ ପଡିବ। ସେ ଇଚ୍ଛା କଣ ଅଟେ? ଅନେକ ଇଚ୍ଛା ଅଛି, ସଂକ୍ଷେପରେ କେବଳ ଗୋଟେ ଦିନ କହିଦଉଛୁ। ପ୍ରଥମ ଥେସଲନୀକୀ 4 ପର୍ବ 3 ପଦ।
କାରଣ ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା।
ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ଈଶ୍ୱରଙ୍କ ଇଚ୍ଛା କଣ? ତୁମେମାନେ ଯେପରି ପବିତ୍ର ହୁଅ। ଅପବିତ୍ରତା ଈଶ୍ୱରଙ୍କର ଇଚ୍ଛା ନୁହେଁ। ଅପବିତ୍ରତା କାହାର ଇଚ୍ଛା? ଶୟତାନର ଇଚ୍ଛା। ଶୟତାନ ସବୁବେଳେ କଣ କରିବ? ସବୁ ବିଷୟକୁ ଅପବିତ୍ର କରିଦେବ। ଏତେ ବଢିଆ ସଭା ଚାଲିଛି ଏବେ, ଏବେ ସବୁ ପବିତ୍ର ହେଇକି ଅଛନ୍ତି, କାଲିକି ସଭା ସରିଯାଉ ତ କାହାକୁ କହିଲେ ଅପବିତ୍ର କରିଦେଇଥିବ, ନାଇଁ କି? ବେଳେ ବେଳେ ସଭା ସମିତି ଚାଲିଲା ବେଳକୁ, ମିଟିଂ ଚାଲିଲା ବେଳକୁ, ମିଟିଂ ସାଙ୍ଗରେ ସେଟିଂ ବି ଚାଲେ। ଗୀତ ଗାଇବା ପାଇଁ ଆଗ ଆଗ ହେଇଥିବେ, ୟୁନିଫର୍ମ ପିନ୍ଧିକିରି ପାଖରେ ପାଖରେ ଠିଆ ହଉଥିବେ, ଇଆଡ଼େ ଭଲ କାମ କରୁଛନ୍ତି, କିନ୍ତୁ ଭିତରେ ଭିତରେ ସେଟିଂ ଚାଲିଥିବ। ସଭା ସରିଲା ବେଳକୁ ଫେରାର। ଗୋଟେ ଗାଁକୁ ସଭାକୁ ଯାଇଥିଲୁ, ପାଳକ ଆଜ୍ଞାଙ୍କର ପୁଅ ଆଜ୍ଞା, ପାଳକ ଆଜ୍ଞାଙ୍କ ପୁଅ ଆଜ୍ଞା ବଢିଆ ଗିଟାର ବଜାଉଥିଲା ଆଜ୍ଞା। ତାର ଗିଟାର ଶୁଣିଲେ ଖୁସି ଲାଗୁଥିଲା, ବଢିଆ ଗିଟାର ବଜାଉଛି। ହେଲେ ସବୁ ପିଲାମାନେ ଆସିଲେ ଆମ ପାଖକୁ ପ୍ରାର୍ଥନା କରିବା ପାଇଁ, ସିଏ ଆସିଲା ନାହିଁ। ମୁଁ ଭାବିଲି ହଁ ବ୍ୟସ୍ତ ଥିବ, ଲିଡର ପିଲା ତ ବ୍ୟସ୍ତ ଥିବ ବୋଲି। ହଉ, ସଭା ସବୁ ବଢିଆରେ ସରିଲା, ସବୁ ହେଲା। ଆମେ ସଭା ସାରିକିରି ତାଙ୍କ ଗାଁ ଛାଡିକିରି ଅଧା ବାଟ ହେଇନୁ, ଖବର ଆସିଲା, ଆଜ୍ଞା ବହୁତ ବଡ ରିଭାଇଭାଲ ଆସିଗଲା ଆଜ୍ଞା। ବୋଲି କଣ ରିଭାଇଭାଲ ଆସିଲା? ପାଳକର ପୁଅ ଆଜ୍ଞା ଜଣକୁ ଧରିକି ଉଦଲିଆ ପଳେଇଲା ଆଜ୍ଞା। ହେ ପ୍ରଭୁ ରକ୍ଷା କର। ତମେ ଏତେ ବାକ୍ୟ ଶୁଣିଲରେ ବାବୁ, ପବିତ୍ର ହବା କଥା, ତମେ ଏମିତି କଣ କଲ? ସେଟା ବି ପାଳକର ପୁଅ ଆକା ହବାର ଥିଲା କି? କେତେ ଲୋକଙ୍କ ପାଇଁ ବାଧାର କାରଣ ହେଇଗଲା। ଈଶ୍ୱର ଚାହାନ୍ତି ଯେପରି ଆମେମାନେ ସମସ୍ତେ ପବିତ୍ର ହେଉ, କିନ୍ତୁ ଶୟତାନ କଣ ଚାହେଁ? ସମସ୍ତେ ଅପବିତ୍ର ହେଇଯାଆନ୍ତୁ, ସମସ୍ତେ ଖରାପ ହେଇଯାଆନ୍ତୁ, ସମସ୍ତେ ବଦନାମ ହେଇଯାଆନ୍ତୁ, ସମସ୍ତଙ୍କ ଦୁର୍ନାମ ହେଇଯାଉ, ଏଇଟା ଶୟତାନ ଚାହେଁ। ତେଣୁ ସାବଧାନ, ସାବଧାନ, ହାଲେଲୁୟା, ସାବଧାନ। ସେଥିପାଇଁ ବାକ୍ୟରେ ଆଲୋକରେ ଆମେ ଜାଣିବା, ଦେଖ, ବେଶୀ ଦେଖେଇ ହୁଅ ନାହିଁ। ଦେଖେଇ ହେଲେ ପଡିଯିବାର ସମ୍ଭାବନା ବେଶୀ ଥାଏ। ଯିଶାଇୟ 6 ପର୍ବ 2, 3, 4 ପଦ ଟିକେ ପଢିବା। ଯିଶାଇୟ 6 ପର୍ବ 2, 3, 4। ପରମେଶ୍ୱରଙ୍କ ଆରାଧନା କରୁଥିବା ସରାଫଗଣଙ୍କ ବିଷୟରେ ବର୍ଣ୍ଣନା କରାଯାଏ। ସେମାନଙ୍କର ଛଅ ଛଅ ପକ୍ଷ ଥିଲା। ଦୁଇ ପକ୍ଷରେ ଆପଣ ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଆପଣ ଚରଣ ଆଚ୍ଛାଦନ କଲେ, ଆଉ ଦୁଇ ପକ୍ଷରେ ଉଡି ଉଡି ଏକକୁ ଆରକ ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ। ଇଂରାଜୀ ଲେଖାଯାଏ, "Holy, holy, holy is the Lord God Almighty." ପବିତ୍ର, ପବିତ୍ର, ପବିତ୍ର। ପଢିଦିଅ 6 ପଦ।
ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା।
ଛଅ ଛଅ ପକ୍ଷ ଥିଲା।
ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ।
ଆମେନ୍, ହାଲେଲୁୟା। ଏଇ ସରାଫଗଣ ବୋଲି କହିଲେ କଣ, ଟିକେ ଧ୍ୟାନ ଶୁଣନ୍ତୁ। ଏଠି ତ ସରାଫଗଣ ବିଷୟ ଲେଖାଯାଇଛି। ତାଙ୍କଠୁ ଆମେ ଶିକ୍ଷା କଣ ପାଇବା? ଆମେ ପ୍ରଭୁଙ୍କୁ ଆରାଧନା କରୁଥିବା ଆରାଧକ ମାନେ, ପ୍ରଭୁଙ୍କୁ ଉପାସନା କରୁଥିବା ବିଶ୍ୱାସୀ ମାନେ, ପ୍ରଭୁଙ୍କ ସେବା କରୁଥିବା ସେବକ ମାନେ, ଦୁଇଟା ପକ୍ଷରେ ହେଇଥିଲେ ଯଥେଷ୍ଟ ହେଇଥାନ୍ତା। ଦୁଇ ପକ୍ଷରେ ଉଡି ଉଡି ପରସ୍ପରକୁ କହିଥିଲେ ବି ହେଇଥାନ୍ତା। ଚାରିଟା ଏକ୍ସଟ୍ରା ପକ୍ଷ କାହିଁକି ଦିଆଯାଇଛି? ଘର ଗଳୁଛି, ଇଆଡେ ଅମୁକ ହେଇଛି, ଗୋଟେ କାମ କର, ଲକ୍ଷ ଟଙ୍କା କାହିଁ ଦେବ? ସେ ଜୋସେଫ କେତେ ଟଙ୍କା ଦେଇଥିଲା ଯେ? ସେ 50,000 ଦେଇଥିଲା।
ହେଲେ 50,000 ଦେଇକି ନା ପାଇଲା ବୋଲେ ଆମେ ଲକ୍ଷ ଟଙ୍କା କାହିଁ, ଆମେ ମିଶା 50,000 ଦେଲେ ହବ ନାଇଁ? ଆଉ 50,000 ଘରେ ରଖିଦେବା, ଏଇ 50,000 ତାକୁ ଦେବା। କିଏ ଜାଣୁଛି, କିଏ ଦେଖୁଛି? ହେଲେ କିଛି ଅଂଶ ଲୁଚେଇକି ରଖିଲେ ଘରେ। ଆଉ ତାପରେ ହନାନୀୟ ଆଜ୍ଞା କଣ କଲେ? ହଉ, ତୁ ତ ଲେଡିଜ ଲୋକ ଗୁଡାକ ଆଜିକାଲି ଟିକେ ବେଶୀ ଟାଇମ ଲଗାଉଛନ୍ତି, ତୁ ଭଲରେ ସଜେଇ ହେଇକିରି ଆସେ, ନୂଆ ଶାଢୀ ଗୋଟେ କିଣି ଆଣେ ଆଉ ଭଲରେ ପିନ୍ଧିକିରି ଆସେ, ମୁଁ ଜଲ୍ଦି ଟିକେ ଯାଉଛି, ମତେ ଆଜ୍ଞା ମାନେ ଡାକିଛନ୍ତି, ଆଗରୁ ଯାଇକି କଥା ହବାର ଅଛି। ଟଙ୍କା ପୋଟଳି ଧରିକିରି ଦୌଡ଼ିକିରି ମଣ୍ଡଳୀକୁ ଆସିଲେ। ପିତର ଆଜ୍ଞାଙ୍କ ପାଦ ତଳେ ରଖିଦେଲେ, ମୁଣ୍ଡିଆ ମାରିଲେ, ଆଜ୍ଞା ମୁଇଁ ମିଶା କ୍ଷେତ ଗୋଟେ ବିକିକିରି ଆଣିଛି ଆଜ୍ଞା, ପ୍ରଭୁ ମତେ ଚାଳନା ଦେଲେ। ସେ ଆସିଲା ବେଳକୁ ତାର ଚେହେରା ଦେଖିକିରି ପିତରକୁ ପବିତ୍ର ଆତ୍ମା କହିଲେ, ଦେଖେ କପଟି ଆସୁଛି। ପିତର କହିଲେ, କଣ ପ୍ରଭୁ? କପଟି ଆସୁଛି ଦେଖେ, ଜମି ବିକିଛି, ଅଧା ଟଙ୍କା ଲୁଚେଇକିରି ଅଧା ଟଙ୍କା ଧରିକିରି ଆସୁଛି, ଏବେ କେତେ ଡ୍ରାମା କରିବ ଦେଖେ। ଆସିଲା, ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କରିଦେଲା, 50,000 ରଖିଦେଇ କହୁଛି, ଆଜ୍ଞା ଜମି ବିକିଲେ ଆଜ୍ଞା, ମୋର ବି ଟଙ୍କା ସବୁ ପ୍ରଭୁଙ୍କ ସେବା ଲାଗି ଦେଇଦେବି। ଅନ୍ୟମାନେ ତାଳି ବଜାଉଛନ୍ତି ନ ବୁଝିକିରି। ପିତର କହିଲେ, ତାଳି ବଜାନି, ଚୁପ ରହ, ଚୁପ ରହ, ଟିକେ ରହ, ଟିକେ ରହ, ପବିତ୍ର ଆତ୍ମା କଣ ଗୋଟେ ଜଣାଉଛନ୍ତି ମତେ। କଣ ଜଣାଉଛନ୍ତି? ହନାନୀୟ, ତମେ ଏତିକି ଯାକେ ବିକିଥିଲ କି? ହଁ ଆଜ୍ଞା, ଏତିକି ଯାକେ ବିକିଲୁ। ସେ ଜମି ଗୋଟେ ସେ ସାଇଡରେ ପଡିଥିଲା, 10 କୋଟିରେ ଯିବା କଥା, 50ରେ ଗଲା, ନିଅନ୍ତୁ। ସେତେବେଳେ ପିତର କଣ କହିଲେ? ହନାନୀୟ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ମିଥ୍ୟା କଥା କହିବା ପାଇଁ ଶୟତାନ ତୁମ ହୃଦୟକୁ ଅଧିକାର କରିଥିବାର ମୁଁ ଦେଖୁଛି। ଶୟତାନ ତୁମ ହୃଦୟକୁ କବ୍ଜା କରିଦେଇଛି, ତୁମେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ମିଥ୍ୟା କଥା କହୁଛ। ଏଣୁ ତୁମେ ମନୁଷ୍ୟ ବିରୁଦ୍ଧରେ ନୁହେଁ, ଈଶ୍ୱରଙ୍କ ବିରୁଦ୍ଧରେ ମିଥ୍ୟା କହିଲ। ଏତିକି କହିଦେବା ସାଙ୍ଗେ ସାଙ୍ଗେ ଠିଆ ହେଇଥିଲା ଲୋକ କଚାଡି ହେଇକି ପଡିଗଲା, ଆଉ ହାର୍ଟ ଆଟାକ୍, ହାର୍ଟ ଫେଲ ହେଇଗଲା, ମରିଗଲା। ସେତେବେଳେ ଆଉ ଡାକ୍ତରଙ୍କ ପାଖକୁ ପଠେଇବା ଦରକାର ନଥିଲା, ସେତେବେଳେ ପୁଲିସ ରିପୋର୍ଟ କରିବା ଦରକାର ନଥିଲା। ସେ ଯୁଗରେ ଚଳୁଥିଲା, ମଲେ ବୋଲେ କବରଖାନା ଆଜ୍ଞା, ମଲା ଆଜ୍ଞା କବରଖାନା। ପୁଲିସ ଆସି ପଚାରେ କେମିତି ମଲା? ମଲା ତ ମଲା, ଆଉ କେମିତି ମଲା? ମଲା। ହେଲେ ମଣ୍ଡଳୀରେ ସମସ୍ତଙ୍କ ସାମ୍ନାରେ ଯେତେବେଳେ ମରିଗଲା, ଲୋକ ଛାନିଆ, ଆଜ୍ଞା 50,000 ଦେଇକିରି ମିଶା ପ୍ରଭୁ ତାକୁ ମାରିଦେଲେ। ନାଇଁ ରେ ବାବୁ, ତୁମର ଟଙ୍କା ବଡ କଥା ନାହିଁ, ତୁମର ହୃଦୟ ବଡ କଥା। ହାଲେଲୁୟା। ବେଶୀ ଟଙ୍କା ଦେଲେ ପ୍ରଭୁ ବେଶୀ ଖୁସି ହେବେ ନୁହେଁ, ତୁମ ହୃଦୟକୁ କିଏ କବ୍ଜା କରିଛି ସେଇଟା ବଡ କଥା। ଶୟତାନ କବ୍ଜା କରିଛି, ଆଉ ଇଏ 50,000 ଦଉଛି ବୋଲେ ହବ କି? ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ମିଥ୍ୟା କଥା କାହିଁକି କହିଲ? ପରମେଶ୍ୱରଙ୍କ ହସ୍ତରେ ପଡିଗଲା, ସେଇଠି କଚାଡି ହେଇକି ମରିଗଲା। ଦେଖିବା ଲୋକ ଛାନିଆ ହେଇଗଲେ, ଝାଳ ଫୁଟିଗଲା। ଆଉ ଗୋଟେ ପରିବାର ପାଖରେ ଥିବେ, ଏ ଭାଇନା, ଏ ଦିଦି, ଏ ନାନୀ, ନାଇଁଲ ଆଉ ଜାଗା ବିକିବା ନାହିଁ, ଆଉ ଜମି ବିକିବା ନାହିଁ, ପଇସା ଏତେ ଏତେ ଦେବା ନାହିଁ। କାହିଁକି? କାଳେ ଭୁଲ ହେଇଯିବ, କାଳେ ଭୁଲ ହେଇଯିବ, ଆମେ ମଧ୍ୟ ମରିଯିବା। ହାଲେଲୁୟା। କିଛି ସମୟ ପରେ ଯୁବାମାନେ ଦେଖିଲେ ତ ମରିଗଲା, ତାକୁ ଉଠେଇକି ନେଲେ ଆଉ କବର ପଦାରେ ଯାଇକି କବର ଦେଇ ଦେଇଛନ୍ତି। କବର ଦେଇକି ଫେରିଲା ବେଳକୁ କେତେ ସମୟ ଲାଗିଥିବ? କମ ସେ କମ 2 ଘଣ୍ଟା ଲାଗିଥିବ। ଯିବେ, କବର ଖୋଳିବେ, ତାପରେ କବର ଦେଇକି ଫେରିଥିବେ, କମ ସେ କମ 2 ଘଣ୍ଟା ଲାଗିଥିବ। 2 ଘଣ୍ଟା ପରେ ଯାଇକିରି ସଫିରା ଭଉଣୀ ଆସୁଛନ୍ତି ବୋଲେ କେମିତିଆ ଭଉଣୀ ହେଇଥିବେ? 2 ଘଣ୍ଟା ଲାଗିଲା ତାଙ୍କୁ ସେଠିକି ଆସିବା ପାଇଁ ବୋଲେ କେତେ ସଜେଇ ହେଇକିରି ଆସିଥିବେ ଚିନ୍ତା କର। ସେଦିନ ବୋଲି ନୂଆ ଶାଢୀ, ପାଟ ଶାଢୀ ପିନ୍ଧିଥିବେ, ସୁନା ଗହଣା ପିନ୍ଧିଥିବେ, ଆଉ ବଢିଆ ହେଇକିରି ସେଣ୍ଟ ଟିକେ ମାରିଥିବେ। ଆଜି ଆମକୁ କଣ ଗୋଟେ ନୂଆ ନାଁ ଦେବାର ଅଛି ପରା, ମୋର ସ୍ୱାମୀ ଆଗରୁ ଯାଇ କଥା ହେଇଥିବେ, ମୁଇଁ ଯାଇକି ତାଙ୍କର ପାଖରେ ବସିବି, ପିତର ଆଗେ ଆମ ଦୁଇ ଜଣଙ୍କୁ ଠିଆ କରେଇବେ, ବଡ ନାଁ ଗୋଟେ ଦେବେ, ଆଉ ନାଁ ଦେଲା ବେଳକୁ ଭଲ ଦିଶିବାର ଅଛି ନା। ସଜେଇ ହେଇକି ଆସିଲା ବେଳକୁ 2 ଘଣ୍ଟା ଲାଗିଯାଇଛି। ହେଲେ ତାକୁ ଟିକେ ବି ଜଣା ନାହିଁ ଯେ ତାର ସ୍ୱାମୀ କଚାଡି ହେଇକି ମରିଗଲାଣି, ତାକୁ ଜଣା ନାହିଁ। ଆସିଲା, ଆସିବା ସାଙ୍ଗେ ସାଙ୍ଗେ ପବିତ୍ର ଆତ୍ମା କହିଲେ, ଏଇଠି ଆସୁଛି, ଇଏ ମଧ୍ୟ କପଟ କରିକି ଆସୁଛି। ୟାର ବାହ୍ୟ ରୂପ ଖାଲି ସୁନ୍ଦର ସିନା, ହୃଦୟଟା ୟାର କପଟତାରେ ପରିପୂର୍ଣ୍ଣ। ହାଲେଲୁୟା। ଅନେକ ଲୋକ ବାହ୍ୟ ରୂପରେ ବହୁତ ସୁନ୍ଦର ଦେଖାଯାନ୍ତି, ଭିତରେ ନାହିଁ, ଭିତରେ କପଟ ଥାଏ। ପବିତ୍ର ଆତ୍ମା କହିଲେ, ଏ କପଟ ନେଇକି ଆସିଛି। ପିତର ପଚାରିଲେ, ଆଚ୍ଛା ଶୁଣିଲ, ଇଆଡ଼େ ଆସ ଭଉଣୀ, ଇଆଡ଼େ ଆସ। ହଁ ଆଜ୍ଞା, ଆମର ସ୍ୱାମୀ କୁଆଡ଼େ ଗଲେ ଦିଶୁନାହାନ୍ତି ଯେ, କୁଆଡ଼େ ଯାଇଛନ୍ତି? ଡ୍ରେସ୍ କିଣିଗଲେ କି? ନୂଆ ଡ୍ରେସ୍ ଗୋଟେ ଆଜି ଭୋଜି ଦେବେ କି? କଣ ଭାବୁଛି ସିଏ? ଅନ୍ୟମାନେ ସବୁ ସାଇଲେଣ୍ଟ, ଛାନିଆରେ, ୟାଙ୍କର ସ୍ୱାମୀ ମରି ଯାଇଛନ୍ତି, ସମସ୍ତେ ଡରରେ ଅଛନ୍ତି। ଇଏ ଯେ ହସି ହସି ସମସ୍ତଙ୍କୁ ଅନଉଛି, ଏବେ ମତେ ନୂଆ ନାଁ ଦେବେ ବୋଧେ। ପିତର ଆଗେ ମତେ ଡାକୁଛନ୍ତି ସାମ୍ନାକୁ। ସାମ୍ନାକୁ ଗଲାବେଳେ ପିତର ଆଗେ ପଚାରିଲେ, ଆଚ୍ଛା ସତ କଥା କୁହ, ଜମିକୁ ଏତିକି ଆଗେ ବିକିଲ ନା ଆଉ କିଛି? ନାଇଁ ଆଜ୍ଞା, ଏତିକି ରେଖା। ସେଇଟା ଗୋଟେ କି ଜମି ଯେ 10,000 ନ ଯିବାଟା 50,000 ଗଲା, ପ୍ରଭୁଙ୍କର ମହିମା ହଉ ଆଜ୍ଞା, 50,000 ଦଉଛୁ ଆମେ। ଶୁଣେଇ ଶୁଣେଇ କହିଥିବ ଏଇଟା 50,000 ଅଛି ବୋଲି। ଆବ୍ବା, ଶୁଣିବା ଲୋକ ଆଉ ଟିକେ ଛାନିଆ ହଉଥିବେ, 50,000 ଦେଇଛନ୍ତି ବୋଲି। ହେଲେ ସେ ମଧ୍ୟ କହିଲେ, ତମେ ଦୁଇ ଜଣ ମିଶିକିରି ପବିତ୍ର ଆତ୍ମାଙ୍କୁ କାହିଁକି ମିଛ କଥା କହିଲ? ଏଇ ଦେଖ, ତମ ସ୍ୱାମୀକୁ କବର ଦେଇକିରି ଫେରୁଛନ୍ତି ଯୁବାମାନେ, ତାଙ୍କର ପାଦ ପହଞ୍ଚିଲାଣି ଆଉ ସେମାନେ ତମକୁ ଟେକିକି ନେବେ। ମୋର ସ୍ୱାମୀ ମରିଗଲେ, ସରିଲା, ସେଠି ଏକା କଚାଡ଼ି ହେଇକି ପଡିଲା, ହାର୍ଟ ଫେଲ ହେଇଗଲା, ମରିଗଲା। ଆଜ୍ଞା, ଦାନ ଦେଇକିରି ମଧ୍ୟ ପ୍ରାଣ ଯିବାଟା ବଡ ଭୟଙ୍କର କଥା କି ନାହିଁ? କିଛି ଲୋକ ଭାବୁଛନ୍ତି ମୁଁ ଟଙ୍କା ଦେଇକିରି ମୋର ସୁସ୍ଥତା କିଣିବି। ଆଜ୍ଞା, ମୋର ଦେହ ଟିକେ ଖରାପ ଅଛି, ମୁଁ ମେହନତ କରିଛି, 1000 ଟଙ୍କା ଦେବି, ଛେଳି ଗୋଟେ ଦେବି, ଗାଈ ଗୋଟେ ଦେବି, ପ୍ରାର୍ଥନା କରିଦିଅ। ତମର ଛେଳି ଗାଈ ଟଙ୍କାରେ ତମେ ସୁସ୍ଥତା ପାଇବ? ଟଙ୍କା ଦେଇକି ସୁସ୍ଥତା ପାଇବ ବୋଲି ଭାବୁଛ କି? ତମ ଟଙ୍କା କିଛି ଲାଭ ହବ ନାହିଁ। ଆଉ ଜଣେ ଲୋକ ବିଷୟରେ ବାଇବେଲରେ ଲେଖାଯାଇଛି, ତାଙ୍କ ଉପରେ ପ୍ରଭୁଙ୍କ ହସ୍ତ ଆସିଗଲା। କୁହୁକ ସିମୋନ, ସିମୋନ ବୋଲି ଜଣେ ଲୋକ, 8 ପର୍ବରେ ଯଦି ପଢିବେ, ପ୍ରେରିତ 8 ପର୍ବରେ ଲେଖା ଅଛି, ଦ୍ୱିତୀୟ ବ୍ୟକ୍ତି ସିମୋନ ବୋଲି ଜଣେ ଲୋକ, ସେ କୁହୁକ ଥିଲା, ଯାଦୁଗର ଥିଲା, ମେଜିସିଆନ ଥିଲା। ତାନ୍ତ୍ରିକ ଥିଲା, ଗୁଣିଆ ଥିଲା। ହେଲେ ଲୋକମାନଙ୍କୁ ସେ ଡରେଇକି ରଖିଥିଲା। ଦେଖିବୁ, ମୋ ସାଙ୍ଗରେ ଲଢେ ନା, ମୋ ସାଙ୍ଗରେ ଲଢିଲେ ତତେ ମନ୍ତ୍ର କରିଦେବି, ତୋର ଅମୁକ ହବ ସମୁକ ହବ। ଲୋକ ଡରୁଥିଲେ। ଫିଲିପ ଆସିକି ପ୍ରଚାର କଲା ବେଳେ ଭୂତ ସବୁ ବାହାରି ଗଲେ, ୟା ଭିତରେ ଥିବା ଗୁଣିଆ ଆତ୍ମା ବି ବାହାରି ଗଲା, ଇଏ ବି ଆସିକି ମନ ପରିବର୍ତ୍ତନ କଲା, ବାପ୍ତିସ୍ମ ବି ନେଲା। ତାପରେ କିଛି ଦିନ ପରେ ପିତର ଯୋହନ ଜେରୁସାଲେମରୁ ଆସିଲେ। ଏଇ ବାପ୍ତିସ୍ମ ନେଇଥିବା ଲୋକମାନଙ୍କ ଉପରେ ହାତ ଥୋଇକି ପ୍ରାର୍ଥନା କଲା ବେଳେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ପରଭାଷାରେ କଥା କହିବାକୁ ଲାଗିଲେ। ଏଇଟା ଦେଖିକିରି ସିମୋନ ଭାଇନା ଛାନିଆ ହେଇଗଲା, ଆରେ ବାପରେ, ଏମାନେ ଛୁଇଁ ଦେଲେ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଛନ୍ତି। ପରେ ଯାଇକି ପିତର ଆଜ୍ଞା ପାଖକୁ ଯାଇକି, ଆଜ୍ଞା କେତେ ଟଙ୍କା ଦେବେ ଆଜ୍ଞା? ଲକ୍ଷେ ଟଙ୍କା ମାନେ ଲକ୍ଷେ ଟଙ୍କା ଦେବି, ମତେ ବି ଶକ୍ତି ଟିକେ ଦିଅ, ମୁଁ ମଧ୍ୟ କାହାର ଉପରେ ହାତ ଥୋଇଦେଲେ ସେ ପବିତ୍ରତା ପାଇବାର ଅଛି, ସେ ବି ପବିତ୍ର ଆତ୍ମା ପାଇବାର ଅଛି। ପିତର ଅନେଇଲେ ଭଲରେ, କହିଲେ ତୁ କିଏ, ତମ ନାଁ କଣ? ଆଜ୍ଞା ମୋ ନାଁ ସିମୋନ ଆଜ୍ଞା, ଏବେ ବାପ୍ତିସ୍ମ ନେଇଛି। ତମ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ, ତମେ ଟଙ୍କା ଦେଇକରି ଈଶ୍ୱରଙ୍କ ଦାନକୁ କିଣିବ ବୋଲି ଭାବିଲ? ତୁମର ଟଙ୍କା ତୁମ ସାଙ୍ଗରେ ନାଶ ହେଉ। ଭାଗ୍ୟ ଭଲ, ମଲା ନାଇଁ କଚାଡ଼ି ହେଇକିରି। ହାଲେଲୁୟା। କଚାଡ଼ି ହେଇକିରି ମଲା ନାଇଁ, ମରିଯିବା କଥା ହେଲେ ଲୋକ ଶୁଣିଛନ୍ତି, ପିତର ପଦେ କହିଦେବାରୁ ଦୁଇ ଜଣ ସାଙ୍ଗେ ସାଙ୍ଗେ ମରିଯାଇଛନ୍ତି। ହେଲେ ଶୁଣିବା ଲୋକ ଛାନିଆ ହେଇଗଲେ, ମରିଯିବ ପରେ ଭାବିଲା ବେଳକୁ ସିଏ ସାଙ୍ଗେ ସାଙ୍ଗେ ଆଣ୍ଠୁରେ ପଡ଼ି, ନାଇଁ ଆଜ୍ଞା ଭୁଲ ହେଲା, ଭୁଲ ହେଲା, କ୍ଷମା କର, ତମେ ଯାହା କର ସେଟା ନ ହଉ, ମତେ ରକ୍ଷା କର ବୋଲି କହିବାରୁ, ହଉ ଯାଅ ଯାଅ, କାଲିକି ତୁ ଠିକ ହେଇକି ଆସିବ। ହାଲେଲୁୟା। ଟଙ୍କା ଦେଇକିରି, ପଇସା ଦେଇକିରି ନାମ ପାଇବା ପାଇଁ, ମଣ୍ଡଳୀରେ ବଡ ହେବା ପାଇଁ, ସୁସ୍ଥତା ପାଇବା ପାଇଁ ଭାବୁଥିବା ଲୋକମାନେ ସାବଧାନ। ତମର ଟଙ୍କା ତମର ସାଙ୍ଗରେ ବିନଷ୍ଟ ହେଉ ବୋଲି ବାକ୍ୟରେ ଲେଖା ହେଇଛି। କଣ କହିଲେ? ତୁମର ଅର୍ଥ, ତୁମର ଟଙ୍କା ତୁମ ସହିତ ବିନଷ୍ଟ ହେଉ। ଆଜି ଅନେକ ଲୋକ ଟଙ୍କା ଦେଇକିରି ଭାବୁଛନ୍ତି ହଁ ହେଇଗଲା। ସଭା ଗୋଟେ କଲେ କିଏ କିଏ ଘରେ ବସିଥିବେ, ସଭା ଗୋଟେ କରୁଛ ପୁଣି ପିଲାମାନେ, ହଉ କେତେ ଟଙ୍କା ଦରକାର, ମୁଁ ଗୋଟେ 5000 ଗୋଟେ ଦେବି ବୋଲି ଦେଇଦେବେ, ମାତ୍ର ସଭାକୁ ଆସିବେ ନାହିଁ। ଘରେ ବସିକିରି ବାହୁନଥିବେ, ହେଲା ରେ ତମର ସଭା ଯେ ଏଟା ଟିକେ ଭଲ ନଥିଲା, ସେଟା ଟିକେ ଭଲ ନଥିଲା। ଘରେ ବସିକିରି ବାହୁନିଲେ ହବ କି? ସଭା ପାଇଁ ଟଙ୍କା ଦେଲେ ହବ ନାହିଁ, ସଭା ପାଇଁ ମନ ଦେବା ଦରକାର। ଆସିକିରି ସଭାରେ ଆଶୀର୍ବାଦ ପାଇକି ଯିବା ଦରକାର। ହାଲେଲୁୟା। ଅନେକ ଲୋକ ଟଙ୍କା ଦେଇକିରି, ପଇସା ଦେଇକିରି ଭାବୁଛନ୍ତି ଆମେ ପ୍ରଭୁଙ୍କୁ କିଣିଦେବୁ। ପ୍ରଭୁ ତମ ଟଙ୍କାରେ କିଣା ଯିବେ ନାହିଁ। ତମ ଟଙ୍କା ପଇସା ତମର ପାଖରେ ଥାଉ। ଯାହାର ହୃଦୟରେ ବିଶ୍ୱାସ ଅଛି, ଭକ୍ତି ଅଛି, ଯିଏ ପ୍ରଭୁଙ୍କୁ ପ୍ରେମ କରୁଛି, ସେଇ ଲୋକକୁ ପ୍ରଭୁ ଆଶୀର୍ବାଦ କରିବେ। ଯୋସେଫକୁ ପ୍ରଭୁ ଆଶୀର୍ବାଦ କଲେ, ତାର ନାଁ ବଦଳାଇ ଦେଲେ, କହିଲେ ସାନ୍ତ୍ୱନାର ପୁତ୍ର। ହାଲେଲୁୟା। ଆଜ୍ଞା, ଆଜି ଆପଣ କଣ ପ୍ରଭୁଙ୍କୁ ଦଉଛନ୍ତି ସେଇଟା ବଡ କଥା ନୁହେଁ, କେମିତି ପ୍ରଭୁଙ୍କୁ ଦଉଛନ୍ତି ସେଇଟା ହଉଛି ବଡ କଥା। କଣ ଦଉଛନ୍ତି ବଡ କଥା ନୁହେଁ, କେମିତି ଦଉଛନ୍ତି ସେଇଟା ହଉଛି ବଡ କଥା। ଦିନେ ଯୀଶୁ ମନ୍ଦିରରେ ବସିଥାନ୍ତି ଆଉ ଦାନ ପାତ୍ର ପାଖରେ ବସିଥାନ୍ତି। ଅନେକ ଲୋକ ଦାନ ପକେଇବାକୁ ଆସୁଥାନ୍ତି, ବଡ ବଡ ପୁଟୁଳି ଟଙ୍କା ଧରିକିରି ଦାନ ପକଉଥାନ୍ତି। ଆଗ କାଳରେ ନୋଟ ଚାଲୁ ନଥିଲା, ସୁନା କଏନ, ରୂପା କଏନ ଚାଲୁଥିଲା। ସେଟାକୁ ଲୋକମାନେ ଏମିତି ଗୋଟେ ଗୋଟେ ବୁଜୁଳା କରିକି ଧରିକି ଆସୁଥିଲେ। ଆଉ ସେ ପିତ୍ତଳର ହାଣ୍ଡି ଗୋଟେ ରହୁଥିଲା ବଡଟା, ସେମାନେ ଜାଣିକି ଏକା ଏତେ ଉପରୁ କଚାଡ଼ିକି ପକେଇତେ ଢଣମ ଆୱାଜ ହବାର ଅଛି ବୋଲେ ଲୋକମାନେ ଛାନିଆ ହେବେ, ଏତେ ଆୱାଜ କୁଆଡୁ ଆସିଲା? ବାପରେ, କେତେ ବଡ ବୁଜୁଳା ଗୋଟେ ପକେଇଲା ରେ, କେତେ ଟଙ୍କା ଦେଇଥିବ, ଧନୀ ଲୋକଟା ନାଇଁ କି? ଲୋକମାନଙ୍କ ଦ୍ୱାରା ପ୍ରଶଂସା ପାଇବା ପାଇଁ ସେମିତି ପକଉଥିଲେ। ପ୍ରଭୁ ଯୀଶୁ ସିଆଡକୁ ଅନଉନାହାନ୍ତି ଏକା। ହେଲେ ସେତେବେଳକୁ ଜଣେ ଗରିବ ବିଧବା ସ୍ତ୍ରୀ ଲୋକ ଆସିଲା, ଦୁଇଟି ଅଧୁଲି ମାତ୍ର, ଦୁଇଟି ଅଧୁଲି, ସାନ ସାନ ଦୁଇଟା କଣା ପଇସା।
ଦୁଇଟି ଅଧୁଲି ଆଣିକିରି ଚୁପଚାପ ପକେଇ ଦେଇକି ବାହାରି ଗଲା। ପ୍ରଭୁ ଯୀଶୁ ଅନେଇଲେ, କହିଲେ, ଇଏ ସବୁଠାରୁ ଅଧିକ ଦାନ ଦେଲା। ହାଲେଲୁୟା। ଶିଷ୍ୟମାନେ କହିଲେ, କାହିଁ ଆୱାଜ ହେଲା ନାହିଁ ଯେ ପ୍ରଭୁ, ଟିକେ ବି ଶବ୍ଦ ଶୁଭିଲା ନାହିଁ ତ? କହିଲେ, ତମେ ଏଇ ଶବ୍ଦ କଥା କହୁଛ, ଅନ୍ୟମାନେ ନିଜର ଆୟର ଅବଶିଷ୍ଟାଂଶ ଆଣିକି ଦାନ ପକେଇଲେ, କିନ୍ତୁ ଏଇ ସ୍ତ୍ରୀ ଲୋକ ନିଜର ପ୍ରାଣ ବଞ୍ଚେଇବା ପାଇଁ ଯାହା ରଖିଥିଲା ଆଣିକି ଦେଇଦେଲା। ଇଏ ସବୁଠାରୁ ଅଧିକ ଦାନ ଦେଇଛି, ଏହାର ପୁରସ୍କାର ଅଧିକ। ହାଲେଲୁୟା।